ଅରୁଣ ସାହୁର ଇସ୍ତଫା ତୁରନ୍ତ, ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଆଉ ଅରୁଣ ସାହୁ ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡେଇଛନ୍ତି, ଇଏ ଗଣତାନ୍ତ୍ରିକ ପଦ୍ଧତିର ସରକାର ନା କଣ? ଏଠି ପିଲାଙ୍କୁ ଚୋରି କରିବେ, ପିଲାର କିଡନୀ ଆଖି ତାଡ଼ି ନେବେ, ଆଉ ଲୋକେ କିଛି କହିବେନି। ନବୀନ ବାବୁ ଯୋଉ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ସିଏ ସ୍ୱଚ୍ଛ ନୁହନ୍ତି। କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ଖାଉଥିବା ସରକାର, ୟାଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। ଦାବି ଅରୁଣ ସାହୁ ବହିଷ୍କାର। କିଛି ନାହିଁ, ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ମହିଳା ମୋର୍ଚ୍ଚାର ରାଲି ପୂର୍ବରୁ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧକୁ ଇଏ ସରକାର ସହିବାକୁ ରାଜି ନାହିଁ। ବିରୋଧୀ ବିରୋଧ କରୁଛନ୍ତି ହତ୍ୟାକାରୀର, ବିରୋଧୀ ବିରୋଧ କରୁଛନ୍ତି ଅତ୍ୟାଚାରର। ଯଦି ସରକାର ହତ୍ୟାକାରୀକୁ ମନ୍ତ୍ରିମଣ୍ଡଳରୁ ବାହାର ନ କରିବେ, ଇଏ ଅତ୍ୟାଚାରୀ ସରକାର ବିରୁଦ୍ଧରେ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଗାଁ ଗହଳିକୁ ଯିବ। ସିଧା ସିଧା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମ ଦାବି। ଇଏ ଲଢ଼େଇ ଆହୁରି ତୀବ୍ରତର ହେବ ଏବଂ ଯେପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ହତ୍ୟାକାରୀ ଗିରଫ ହେଇନି, ଇଏ ଆନ୍ଦୋଳନକୁ ମହିଳା ମୋର୍ଚ୍ଚା ଆହୁରି ତୀବ୍ରତର କରିବ।